ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସଦୀପ୍ତା। ଦୁଇ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ନିଳଗିରି ବ୍ଲକ ଅନ୍ତର୍ଗତ ଗରଡିହି ପଞ୍ଚାୟତ କୁଞ୍ଜିବଣିଆଠାରେ ଥିବା ମାର୍ଶାଲ ବ୍ଲକ ଆନୁକୂଲ୍ୟରେ ଦୁଇ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନିଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଧୁମସା ମାଦଳ ବଜାଇ ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତରେ ଅତିଥିଗଣଙ୍କୁ ପାଛୋଟି ନେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ଉପସଭାପତି ଗଙ୍ଗାଧର ମିଶ୍ର, ସମାଜସେବୀ ତଥା ବିଧାୟକଙ୍କ ପ୍ରତିନିଧି ଉପେନ୍ଦ୍ର ଦାସ ଉପସ୍ଥିତ ଥିଲେ। ସେମିଫାଇନାଲରେ ଗରଡିହି ରୟାଲ ଟାଇଗର ଏବଂ ଭୁବନେଶ୍ୱର ଗରଡିହି ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ରୟାଲ ଟାଇଗର ଓ ଗରଡିହି ଫାଇନାଲରେ ପହଞ୍ଚିଥିଲେ। ଏଥିରେ ଗରଡିହି ବହୁ ସଂଖ୍ୟାରେ ରୟାଲ ଟାଇଗରକୁ ପଛରେ ପକାଇ ଉତ୍ତୀର୍ଣ୍ଣ ହୋଇଥିଲା। ପଣ୍ଡାଚରଣ ସିଂ ଏବଂ ନରେନ୍ଦ୍ର ସିଂ ମଞ୍ଚ ପରିଚାଳନା କରିଥିବା ବେଳେ ସଭାପତି ସୁନୀଲ କୁମାର ସିଂ, ଉପସଭାପତି ବିଜୁ ସିଂ, ସମ୍ପାଦକ ଗଙ୍ଗାଧର ସିଂ, ଅମ୍ପାୟାର ସଞ୍ଜୟ ସିଂ, ପଦ୍ମଲୋଚନ ମହାପାତ୍ରଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ମଣ୍ଡୁ ସିଂ, ନିରଞ୍ଜନ ସିଂ, ମନୋଜ କୁମାର ସିଂ, ସୁଧୀର କୁମାର ସିଂ, ବିଜୟ ବେଙ୍ଗ୍ରା, ହରି ସିଂ, ବୁଦ୍ଧଦେବ ସିଂ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ସନ୍ଧ୍ୟାକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଅଛି। ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।